ଏବଂ ଆମର ଇଏ ଅଖ ସାର୍ ଥାନ୍ତି ପ୍ରେସିଡେଣ୍ଟ, ଗଗନ ବିହାରୀ ପଣ୍ଡା ଥାନ୍ତି ପ୍ରେସିଡେଣ୍ଟ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କରିଛନ୍ତି। ସେ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀ। 6 ବର୍ଷ କାଳ କରଜଙ୍ଗ ବ୍ଲକର ସେକ୍ରେଟାରୀ, ଓସ୍କା ସେକ୍ରେଟାରୀ। 3 ବର୍ଷ କାଳ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ୟୁନିୟନର, ଢେଙ୍କାନାଳ ୟୁନିୟନର ଜଏଣ୍ଟ ସେକ୍ରେଟାରୀ। ଲାଷ୍ଟରେ 3 ବର୍ଷ କାଳ ଡିଷ୍ଟ୍ରିକ୍ଟ ଢେଙ୍କାନାଳ ଓଷ୍ଟାର ହେଉଛି ଇଏ ୱାର୍କିଂ ପ୍ରେସିଡେଣ୍ଟ। କହିବି, ଏଇଟା କେବଳ ବସୁଲେଇ ଗାଁ ପାଇଁ ସମ୍ଭବ। ଯଦି ସେତିକିଟା ଜିନିଷ ନଥାଏ, ଇଏ ହେଉଛି ବୀର ମାଟି। ଇଏ ଢେଙ୍କାନାଳ ଜିଲ୍ଲାର କରଜଙ୍ଗ ବ୍ଲକ ବୀର ସୁବାହୁ ସିଂ ମାଟି, ସେଟା ବୀର ସୁବାହୁ ସିଂ ମାଟି। ଆଉ ତା ଦେହରେ ଯୋଉ ପଶ୍ଚିମାଞ୍ଚଳ କହନ୍ତି, କୁଲେଇ ବସୁଲେଇ ମାଣିକ ବୀର ମାଟି, ବୀର ମାଟି। ଏଇଠି ବୀରମାନେ ଜନ୍ମ ହୁଅନ୍ତି, ଯୋଉମାନେ କି କରଜଙ୍ଗ ବ୍ଲକର ଟେକ ରଖନ୍ତି। ସେଇଥିପାଇଁ କରଜଙ୍ଗ ବ୍ଲକରେ ବସୁଲେଇ ହାଇସ୍କୁଲ ଫାଷ୍ଟ ହେଲା। ତେଣୁ ଏଇ ସବୁ ଜିନିଷ।